ସମସ୍ତଙ୍କୁ ମୋର ଜୁହାର। ମୁଇଁ ଆଜି ଆସିଛେ ଆମର ବିସ୍ଥାପିତ ଗାଁ କୁରୁମକେଲ, ଭୁତଲି ଆଉ ରେଙ୍ଗାଲି, ବେଲଜୁରୀ ଯେନ୍ ବିସ୍ଥାପିତ ଗାଁ ଥିଲା, ସେ ଚାରିଟା ଗାଁକେ ଇଆଡ଼େ ବସା ହେଇଛେ ଏଇଟା। ଆଉ ଇ ଗାଁରେ ଯେନ୍ ସମସ୍ୟା ମାନେ, ହେନ୍ତା ତ ବହୁତଟେ ସମସ୍ୟା ମାନେ ଅଛେ, ଲେକିନ୍ ଆମର ଯେନ୍ ଝି ମାନେ ଅଛନ୍, ମୋର ବହେନ ମାନେ, ତାଙ୍କର ଲାଗି ଗୁଟେ ବଢ଼େ ସେ ସମସ୍ୟା ଗୁଟେ ଇନୁ ଜଣା ପଡ଼ିଛେ, ଯେନ୍ଟା କି ମୁଇଁ ଆପଣଙ୍କୁ ଜଣାବାର୍ କେ ଚାହୁଁଛେ। ଇ ଛୁଆ ମାନେ ସବେ ପଢ଼ବାର୍ ଛୁଆ ମାନେ ଅଛନ୍, ଇମାନେ ପଢ଼ବାର୍ କେ ଚାହୁଁଛନ୍, କିନ୍ତୁ ଇ ପାଖେ ସ୍କୁଲର କି କଲେଜର ସୁବିଧା ନାଇନ, ଯେନ୍ଟା ହଉଛେ 20, 25, 30 କିଲୋମିଟର ଦୂରିଆ ଅଛେ। ହେତାର ଲାଗି ଇମାନେ ଯାଇ ନାଇଁ ପାରବାର୍ ସେନକେ, ଯିବାର ଆଇବାର ତାଙ୍କର ସୁବିଧା ନାଇଁ ହେବାର୍। କାଁ ହେଲା ଯେ ନାଇଁ ହେବାର୍ କି ଇନୁ ବସ୍ ନାଇଁ ଚଲବାର୍। ଗୁଟେ ପ୍ରାଇଭେଟ ବସ୍ ଚଲୁଛେ, ଲେକିନ୍ ସେଟା ସବୁବେଲେ ଚଲି ନାଇଁ ପାରବାର୍, କେଭେ ଆସୁଛେ କେଭେ ନାଇଁ ଆବାର୍, ତାର ମନେ ମନ ହିସାବେ ଚଲୁଛେ। ସରକାରୀ ବସ୍ର ସୁବିଧା ଇନୁ ନାଇନ। ବେଲେ ଆମେ ଟିକେ ଜାନମା ତାଙ୍କର କାଣା କାଣା ସମସ୍ୟା ମାନେ ଅଛେ, ସେମାନେ ଜଣାବେ। ଆଉ ଆପଣ ମାନେ ଦେଖିବେ କି କେନ୍ତା କରି ଗାଁରେ କେନ୍ତା ସମସ୍ୟା ଥି ଆମର ଗାଁର ଲୋକ ମାନେ ତାଙ୍କର ଲାଇଫର ଗୁଜାରା କରୁଛନ୍, ଆଟା ଆମେ ଟିକେ ଜାନମା।
ନମସ୍କାର, ମୁଁ ବିନିତା ଭଇଁସାଲ, କୁରୁମକେଲ ରିଲୋକେସନ କଲୋନୀର। ଆମର ଆମେ ମାନେ ନେଟ୍ ସବୁ ଇନୁ ହଉଛେ ନେଟୱାର୍କ ପ୍ରୋବ୍ଲେମ୍। ଇନୁ ଆମେ କିଛି ଗୋଟେ କାମ କରମୁ କହିଲେ ସେଟା ହେଇ ନା ପାରବାର୍। କେନ୍ସି ଗୋଟେ ଘରେ ତ ପୁରା ବିଲକୁଲ ବି ନା ଆସବାର୍। କିଛି ଗୋଟେ କାମ କରମୁ ବୋଲେ ବି ହେଇ ନା ପାରବାର୍। କେନ୍ସି ନିକି ଏମର୍ଜେନ୍ସି ଥିଲେ ଆମ୍ବୁଲାନ୍ସ କଲ୍ କରବାର୍ ଲାଗି ବି ନେଟୱାର୍କ ନା ଆସବାର୍। ଏମର୍ଜେନ୍ସି କଲ୍ ମାନେ ଯେତ୍କି ବି ଆଉଛେ, ଅନଲାଇନ୍ ଯେମିତି ବି କାମ ମାନେ ଆଉଛେ, ସେଟା ବିଲକୁଲ ହେଇ ନା ପାରବାର୍ ସେଟା। ତାରୁ ଗଲା ସେନୁ ବସ୍ ପ୍ରୋବ୍ଲେମ୍। ଇନୁ ଆମେ ପଢ଼ବାର୍ କେ ଚାହେଁସୁଁ, କିନ୍ତୁ ଇନୁ କିଛି ସୁବିଧା ନାହିଁ। ଇନୁ ଦୂରେ କଲେଜ ମାନେ ଅଛେ, ଯେନ୍ଟା କି 20-30 କିଲୋମିଟର। ପିଲାମାନେ ଯାଇପାରବେ ସେଟା ସାଇକେଲରେ, ଲେକିନ୍ ଆମେ ଝିଅମାନେ କେନ୍ତା ସାଇକେଲରେ ଯିମୁ? ସେଠି କିଛି ପ୍ରୋବ୍ଲେମ୍ ହଉଛେ, ହେଥିର୍ଲାଗି ବୋଲିକିରି ଆମେ କିଛି କରି ନା ପାରବାର୍।
ପାଖେ ଥିତା ବେଲେ ସାଇକେଲରେ ଯାଇ ବି ପାରତା।
ହଁ, ପାଖେ ଥିତା ବେଲେ।
ପିଲାମାନେ ତ ମୋଟର ସାଇକେଲରେ ବି ପଲେଇ
ମୋଟର ସାଇକେଲରେ ବି ସେଟା ପଲେଇ ଯିବେ, ଯେନ୍ ଇନୁ 20-30 କିଲୋମିଟରଟି। ଆଉ ହେନ୍ତିରେ ଯଦି 20-30 ଯଦି ଗୋଟେ ଝିଅକେ ଏକଲା ଘରୁ ନା ଛାଡ଼।
ନା ଛାଡ଼ନ୍, ହଁ।
ସାଇକେଲରେ ସେଟା, ହଁ, ସେଟା ନା ଛାଡ଼ନ୍। ପିଲାମାନେ ତ ଯାଇପାରବେ, ଲେକିନ୍ ଆମେ ସେଥିପାଇଁ ଆମର ଟ୍ୟାଲେଣ୍ଟ ସବୁ ୱେଷ୍ଟ ହେଇଯାଉଛି। ସେଟା ଆମେ କିଛି କରି ବି ନା ପାରବାର୍, ସେଥିର୍ଲାଗି ବୋଲିକିରି କିଛି ସୁବିଧା ଲାଗି ନା ହେବାର୍ ବୋଲିକିରି। ସେରୁ ଗଲା ସେ ପ୍ରାଇଭେଟ ବସ୍ଟେ ଚଲୁଛେ, କେବେ ଆସୁଛେ ମନ ଲାଗଲେ, କେବେ ନାଇଁ ଆସବାର୍। ସେନୁ ଗଲା ଯଦି ବସ୍ଟେ ଯଦି ସକାଳୁ ଯଦି 6 ବଜେ ଯିବ ବୋଲେ ରାତି 6 ବଜେକେ ଆସବାର୍କେ ପଡୁଛେ। ଯଦି 6 ବଜେ ଯିବ, ଯେନୁ 10 ବଜେ ସେନୁ କାମ ସାରିଲେ ସେନୁ ବସ୍କେ ଆସବା ଲାଗି ୱେଟ୍ କରବା ଲାଗି ପଡୁଛେ ବେଲେ ସେନୁ 6 ବଜେକେ ଆସବା ଲାଗି ପଡୁଛେ। କେଣ୍ଟର ଗୁଟେ ବି ଯଦି ଆସିତା ବୋଲେ 12 ବଜେ ବି ଆସିପାରତା, କାମ ଯେତେ ସରତା। ସେନୁ ବସ୍ ଗୁଟେ ଅଟକିବାର ଲାଗି ଫେର୍ 6 ବଜେକେ ଆସବା ଲାଗି ପଡୁଛେ।
ଆଚ୍ଛା। ତ ଇହାଦେ ତମେ କାଣା ପଢୁଛ କି କାଣା କରୁଛ ଇହାଦେ?
ପଢି ସାରିଲୁନ।
କେତେ କ୍ଲାସ ପଢଲନ ତମେ?
ମେଟ୍ରିକ।
ମେଟ୍ରିକ ପଢଲନ?
ହଁ।
+2 ଲାଗି କିଛି ଟ୍ରାଏ କଲ?
+2 ସୁବିଧା ନାଇଁ ନ ତ କେନ୍ସି ଆଡୁ ଟ୍ରାଏ ବୋଲେ କି ସୁବିଧା, କଲେଜ ମାନେ ଘରୁ ଅପ୍ ଡାଉନ୍ କରବାଟା ବି ସେନ୍ତା ଅସୁବିଧା ହଉଛେ।
ହଁ, ସୁବିଧା, ବସ୍ ର ସୁବିଧା ନାଇଁ ବୋଲେ କେନ୍ତା କରି ଅପ୍ ଡାଉନ କରବ?
ଅପ୍ ଡାଉନ୍, ହଁ, ନା ସେନ୍ତା।
ହେତାର ଲାଗି ପଢା ଛାଡି ନେଇଛ କେଁ?
ହଁ, ହେଥିର୍ ଲାଗି ବୋଲିକିରି ସୁବିଧା ନା ନ, ବସ୍ ର ସୁବିଧା ନା ବୋଲିକିରି ପଢା ଛାଡବାର୍ କେ ପଡିଛେ।
ହଁ ହଁ
ସବୁ ଟ୍ୟାଲେଣ୍ଟ ବି ୱେଷ୍ଟ ହଉଛେ। ପଢି ସାରିଛୁ, ଅନଲାଇନ ରେ ବି କିଛି କାମ କରବାର୍ ଲାଗି ଯଦି ଇଚ୍ଛୁକ ଆମେ, କିନ୍ତୁ ସେ ଟାୱାର ବି ଠିକ ଭାବେ
ଠିକ ଭାବେ ନାଇଁ ହେବାର। ହଁ। ବେଲେ ଆଜ୍ଞା, ଆପଣ ମାନେ ଦେଖି ପାରୁଛନ୍ କେନ୍ ପ୍ରକାରର ସମସ୍ୟା ଥି ଆମର ଗାଁର ଲୋକ ମାନେ ରହୁଛନ୍, ଆମର ଛୁଆ ମାନେ ରହୁଛନ୍, ମୋର ଭାଇ ଭଉଣୀ ମାନେ ରହୁଛନ୍। ଆପଣ ମାନେ ଦେଖି ପାରୁଛନ୍, ବସ୍ ର ସୁବିଧା ନାଇନ, ସରକାରୀ ବସ୍ ନାଇଁ ଚଲବାର, ଟାୱାର ର ସୁବିଧା ନାଇନ, ଆଉ ବାକି ତ ବେସିକ ସୁବିଧା ମାନେ ଯେତ୍କି ଅଛେ ସେଟାକେ ତ ଛାଡି ଦିଅ, ସେ ତାର ତ କଥା ବି ନା କରିପାରୁ। ଇହାଦେ ଯେନ୍ଟା ମୁଖ୍ୟ ସମସ୍ୟା ଅଛି, ଯେନ୍ଟା କି ଆମର ଉନ୍ନତି ଲାଗି ଯେନ୍ ଜିନିଷ ମାନେ ଦରକାର ଅଛେ, ସେମାନଙ୍କୁ ନାଇଁ ମିଲବାର। ବେଲେ ମୁଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଆମର ଓଡ଼ିଶା ସରକାରର ପ୍ରଶାସନ ସେମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେ କି ଇ ଏନ୍ତା ଗାଁ ମାନଙ୍କର ଉପରେ ଟିକେ ବେଶୀ ଧ୍ୟାନ ଦିଆଯାଉ और ଏମାନଙ୍କର ସମସ୍ୟାର ସମାଧାନ କରାଯାଉ। ଆମେ ତାଙ୍କୁ ସର୍ଭିସ ଦେବାର ଲାଗି ଅଛୁ, ତାଙ୍କର ଉପରେ ରାଜ କରବାର ଲାଗି ନାନ। ମାନନୀୟ ମୁଖ୍ୟମନ୍ତ୍ରୀ ଅଛନ୍ और ଯେନ୍ ବି ଅନ୍ୟ କନସର୍ନିଂ ଅଥରିଟି ଅଛନ୍, ସେମାନଙ୍କୁ ମୁଇଁ ଜଣାବାର ଚାହୁଁଛେ, ଇ ସମସ୍ୟା ଉପରେ ବେଶୀ କରି ଧ୍ୟାନ ଦିଆଯାଉ और ଜଲ୍ଦ ସେ ଜଲ୍ଦ ଇ ସମସ୍ୟାର ସମାଧାନ କରାଯାଉ। ବେଲେ ମୁଇଁ ମାନନୀୟ ମୁଖ୍ୟମନ୍ତ୍ରୀ କେ ରିକ୍ୱେଷ୍ଟ କରୁଛେ, ଯେନ୍ ଆମର ନୂଆ ସ୍କିମ୍ଟେ ଆସିଛେ, ଲକ୍ଷ୍ମୀ ସ୍କିମ୍, ଯେନ୍ଥିରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ କେ ବସ୍ରେ, ସରକାରୀ ବସ୍ ସୁବିଧାରେ କି ମୋ ବସ୍ ସୁବିଧାରେ ଯୋଡ଼ା ଯାଉଛେ, ସେ ଜିନିଷଟା ଇ ଭଳିଆ ଏରିଆକେ ପହଲା ଧ୍ୟାନ ଦିଆଯାଉ, ଇତାର ଉପରେ ବେଶୀ ଫୋକସ୍ କରାଯାଉ। କାରଣ କି ଆମର ପାଖେ ଟାଇମ୍ର କମି ଅଛେ, ଆମର ଟ୍ୟାଲେଣ୍ଟ ବି ୱେଷ୍ଟ ହଉଛେ, ଆମର ଛୁଆମାନଙ୍କର ଫ୍ୟୁଚର ଅନ୍ଧକାରରେ ଯାଉଛେ। ମୁଇଁ ମାନନୀୟ ମୁଖ୍ୟମନ୍ତ୍ରୀ କେ ରିକ୍ୱେଷ୍ଟ କରୁଛେ କି ପହଲା ଇ ଭଳିଆ ଗାଁ ମାନଙ୍କୁ ପହଲା ସେ ସ୍କିମ୍ ଲାଗୁ କରାଯାଉ और ସେମାନଙ୍କୁ ବସ୍ରେ और ଟ୍ରାନ୍ସପୋର୍ଟେସନ ସର୍ଭିସ ପ୍ରୋଭାଇଡ କରାଯାଉ, ତାକି ସେମାନେ ତାଙ୍କର ଫ୍ୟୁଚର ବନେଇ ପାରବେ, ଟିକେ ବାହାରି ପାରବେ और ପଢ଼ା ଲିଖା ହେଇକରି ଭଲ୍ ଜବ୍ ଚାକିରି କରି କରି ଏମ୍ପ୍ଲଏଡ୍ ହେଇକରି ସେମାନେ କାମ କରିପାରିବେ, ତାଙ୍କର ଫ୍ୟୁଚରକେ ସୁଧାରବେ। ଧନ୍ୟବାଦ। ମୁଇଁ ଆପଣଙ୍କର ଶାହରୁଖ।